କୋଟପାଡ଼ ବେଲେମା ସାହିଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। କୋଟପାଡ଼ ବେଲେମା ସାହିଠାରେ ପାଳନ ହୋଇଯାଇଛି ପବିତ୍ର ଗଜଲକ୍ଷ୍ମୀ ପୂଜା ଉତ୍ସବ। ବେଲେମା ସାହିଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଉତ୍ସବ ମୁଖର କୋଟପାଡ଼ ସହରର ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ମୁଖ୍ୟତଃ ବେଲେମା ସାହି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତିକୁ ବିଭିନ୍ନ ପ୍ରକାର ସୁସଜ୍ଜିତ କରାଯାଇ ପୂଜା କରାଯାଉଛି। ବେଲେମା ସାହିରେ ଦୀର୍ଘ 90 ବର୍ଷ ଧରି ମା ଗଜଲକ୍ଷ୍ମୀ ପୂଜା କରାଯାଉଥିବା ବେଳେ ଏହି ବର୍ଷ ମଧ୍ୟ ତୋରଣ ସାଙ୍ଗକୁ ବିଭିନ୍ନ ଆଲୋକରେ ଆଲୋକିତ କରାଯାଇ ପୂଜା କରାଯାଇଛି। ପ୍ରଥମେ ପୂଜା ଆରମ୍ଭରେ କଳସ ପାଣି ଆଣି ବିଭିନ୍ନ ଛକ ନିକଟରେ କଳସ ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପଠାରେ ପହଞ୍ଚିବା ପରେ ମା ଗଜଲକ୍ଷ୍ମୀଙ୍କ ସମସ୍ତ ପୂଜା କାର୍ଯ୍ୟ ସହିତ ଆଜି ନବମ ଦିନରେ ହୋମ ଯଜ୍ଞ ସହ ପୂର୍ଣ୍ଣ ଆହୁତି ପରେ ବିସର୍ଜନ ପୂଜା ମଧ୍ୟ ହୋଇଯାଇଛି। ଏହି ଗଜଲକ୍ଷ୍ମୀ ପୂଜାରେ ବେଲେମା ସାହି ପୂଜା କମିଟି ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ପ୍ରକାର ପୂଜା କାର୍ଯ୍ୟରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଚଳିତ ବର୍ଷ ଗୁରୁବାର ଦିନ ଲକ୍ଷ୍ମୀଙ୍କ ବାର ଦିନ 1001 ଦୀପଦାନ ମଧ୍ୟ କରାଯାଇ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦର ଆୟୋଜନ କରାଯାଇଥିଲା। ଆଜି ମାଙ୍କ ଭସାଣି ଉତ୍ସବ କରାଯିବ।
ହଁ, ମୁଁ ନୀତା ମହାପାତ୍ର, ମହାନ୍ତି ସାହି ଆଉ ବେଲେମା ସାହି। ଆମେ ପ୍ରତିଦିନ ଯେଉଁ 9 ଦିନ ବସିଲା ମାଆଙ୍କର ଲକ୍ଷ୍ମୀ ସବୁଦିନ ଦେଖିବାକୁ ଆସୁ। ଆଜି ତାଙ୍କର ଶେଷ ଦିନ ଆଉ 1001 ଦୀପ ଦାନ କରାଗଲା। ଆଉ ଆଜି ବିସର୍ଜନ ଯେହେତୁ ସମସ୍ତେ ଲୋକମାନେ ସବୁ ଆସିକି ଦୀପ ଦେଇକି ମାଆଙ୍କର କାମନା ମନାସିଲେ। ଆଉ ଇଏ ଏବେ ଯେଉଁ ସେ ବାତ୍ୟା କେମିତି ଆମ ଠାରୁ ଦୂରେଇକି ରହୁ, ସମସ୍ତଙ୍କର ମଙ୍ଗଳ ହଉ ଆଉ କୋଟପାଡ଼ ବାସିନ୍ଦାଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଯେଉଁମାନେ ବାହାରେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଭଲରେ ରୁହନ୍ତୁ, ସେମାନେ ନିଜ ନିଜ ଘରକୁ ଭଲରେ ଫେରି ଆସନ୍ତୁ। ଆଉ ମହାଲକ୍ଷ୍ମୀଙ୍କ ପାଖରେ ଆମର ପ୍ରାର୍ଥନା, ସମସ୍ତେ ମିଳିମିଶି ରହିବା ଆଉ ଭଲରେ ରହିବା ସମସ୍ତେ। ଦିଆଗଲା। ଆଜି ବାହାରୁ ଆସିକି ମଧ୍ୟ ଶ୍ରଦ୍ଧାଳୁମାନେ ଦୀପ ଦେଲେ, ମହାଲକ୍ଷ୍ମୀଙ୍କର ଶୁଭ କାମନା ମନାସିଲେ ଆଉ ନିଜ ନିଜର ମଧ୍ୟ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କର ମଙ୍ଗଳ କାମନା କଲେ। ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟ ଅଙ୍ଗନ କୁଞ୍ଜରେ ଶ୍ୱେତା ଚାସ୍ୱରତେ ବୃଷେତା ଧବଳ ଛତ୍ର ଛାମରେ ଶଙ୍ଖ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟ ସଜନୀ ବସନ୍ତି ଶ୍ରୀ ବିଷ୍ଣୁ ବକ୍ଷ ସ୍ଥଳେ ଚଞ୍ଚଳା ନାମେ ମାଗ ଲକ୍ଷ୍ମୀ ବହି ଦେଇ ସମୁଦ୍ର ମନ୍ଥନ ଜାତ ଅନ୍ନ ପୁନା ଦେଇ ହସ୍ତେ ପଦ୍ମେ ପଦ୍ମେ ପାଦମ ଭୂଷଣ ପଦ୍ମ ଯେ ସବିତା ମାଗ ସର୍ବାଙ୍ଗେ ତ ଗୁଣ କୁରଙ୍ଗୀ ନୟନେ ଲକ୍ଷ୍ମୀ ପଙ୍କଜ ଚାହାଣୀ ପ୍ରସନ୍ନ ବଦନୀ ମାଗ ବିଷ୍ଣୁଙ୍କ ଘରାଣୀ ବାସଜ ଶୁଭ ଯଶଳେ ସ୍ନାନ କରନ୍ତି ପାଟ ଯେ ପତନୀ ନେତ କୁଞ୍ଜଣୀ ପିନ୍ଧନ୍ତି ଅଧା ଚନ୍ଦ୍ର ସଭାବନେ ନାସାରେ ମୁକୁତା ଗଜରେ ପିଠିରେ ସୁନା ଶିଙ୍କୁଳି ରସିତା ବନ୍ଦଇ କମଳ ମାଗ ଶ୍ରୀହରି ଘରୁଣୀ କରୁଛି ପ୍ରଣାମ ବାରେ ଘେନ ମଦଇନି। ସମସ୍ତଙ୍କର ମଙ୍ଗଳ ହଉ, ଏତିକି କହି ମୁଁ ରଖୁଛି।
ସୁପ୍ରଭା ଦେବୀ, ମୁଁ ମହାନ୍ତି ସାହିର ବାସିନ୍ଦା। ବେଲେମା ସାହିରେ ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି, ଆଜିକୁ 10 ଦିନ 11 ଦିନ ହେଲାଣି। ଏଇଟା ଏ ମାଆଙ୍କର ଗଜଲକ୍ଷ୍ମୀ ପୂଜାଟା ଆଶ୍ୱିନ ମାସ ପୂର୍ଣ୍ଣମୀଠୁ ଆରମ୍ଭ ହେଇଛି। ଆଉ ମାଆଙ୍କୁ ତ ସମସ୍ତେ ନା ଆମେ ନାରୀମାନେ ସମସ୍ତେ ପୂଜା କରୁ। ଆଉ ମାଆଙ୍କର ସହସ୍ର ନାମ ଆଉ ଅଷ୍ଟଲକ୍ଷ୍ମୀ ବୋଲି ତାଙ୍କୁ ନାଁ ଦିଆହେଇଛି। ଆଉ ତାଙ୍କର ବାହନ ଗଜ, ତାଙ୍କ ଗଜ ବୋଲି ତାଙ୍କ ଗଜଲକ୍ଷ୍ମୀ ବୋଲି ଡକାଯାଏ। ଆଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଆଉ ମାଆଙ୍କର ବିସର୍ଜନ ହୋମ। ଆଉ ସମସ୍ତେ ଭାଇମାନେ ବରୁଣ ବେଶରେ ବସିଛନ୍ତି, ତାଙ୍କର କାମ ଶୀଘ୍ର ଶୀଘ୍ର କରୁଛନ୍ତି। ପାହାନ୍ତିଆ ହେଇଯିବ, 6 ଦୀପ ମଧ୍ୟ ଲାଗିଛି। ଆମେ ମଧ୍ୟ ଆସିଥିଲୁ, ଥରେ ଆସିଥିଲୁ 7ଟା ଅଧେ ବେଳକୁ ଆଉ ଦୀପ ଦେଇକି ଗଲୁ ମାଆଙ୍କ ପାଖରେ। ସେ ମହାବାତ୍ୟା ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମେ, ଏ ମହାବାତ୍ୟା କେମିତି ଘୁଞ୍ଚି ଯାଉ, ଜଗନ୍ନାଥଙ୍କର କୃପା, ମା ମହାଲକ୍ଷ୍ମୀଙ୍କର କୃପା। ଆଉ ପୁରୀ ଯେଉଁ ହବିଶାଳୀମାନେ ଯାଇଛନ୍ତି, ଏତେ ଗୁଡ଼ିଏ ବସ୍ ଟ୍ରେନ୍ ସବୁ ବାତିଲ ହେଇଯାଇଛି, ତାହା ପାଇଁ ଆମେ ଦୁଃଖିତ। ଆମେ ମଧ୍ୟ ପୁରୀ ଯିବୁ ବୋଲି ଭାବିଥିଲୁ, କିନ୍ତୁ ବାତ୍ୟା ବୋଲି ଆମେ ଟିକେ ରହିଯାଇଛୁ। ଆଉ କ'ଣ କହିବି, ମାଆଙ୍କର ଗୋଟେ ଗୀତ ଗାଇବି।
ଜୟତୁ ମହାଲକ୍ଷ୍ମୀ ଜଗତ ଆଦିମାତା, ଶ୍ରୀକୃଷ୍ଣ ଭାବିନୀ ମାଗ ଅନୁକ୍ଷଣେ ସ୍ଥିତା। ପଦ୍ମ ଆସନୀ ମାଗ ପଦ ତର କେଳି, ଯହିଁ ପଦ ଦେଖ ମାଗ ତହିଁ ବସୁ ମାଡ଼ି। ନିତ୍ୟ ଗୁରୁବାରେ ପଦ ଲେଖେ ଯେଉଁ ନାରୀ, ସେହି ପଦରେ ମାଗ ସିନ୍ଦୁର କୁମାରୀ। ଅତି ଆନନ୍ଦରେ ମାଗ ପଦ୍ମେ ଉଭା ହେଉ, ଭକ୍ତ ମନ ଜାଣି ମାଗ ଯାଚି ବର ଦଉ। ପଦ ଚୁଡ଼ି ମାଗ କର କୌଶଭାବନ, ପଦ ପାଟ ମାଗ ଶରୀରେ ଆଭରଣ। ଅଷ୍ଟଦଳ କନକ ଚମ୍ପାବନେ ତୋର ବାସ, ବେଲ ଅଁଳାରେ ମାଗ ବହୁତ ଉଶ୍ୱାସ। ଚରାଚର ଚୈରୀ ମାଗ ଚୈରୀ ଶୁଭ୍ରକେଶୀ, ଶ୍ୱେତ ଚାମରେ ମାଗ ବହୁତ ବିଶ୍ୱାସୀ। ଡାହାଣ ବର୍ତ୍ତକ ଶଙ୍ଖ ଶଙ୍ଖମର ଧ୍ୱନି। ଆଉ ମହା ଆସ ମହାଲକ୍ଷ୍ମୀ ଘରେ ପଶ, ଚାରି କୋଣ ମାଡ଼ି ବସ। ମହାଲକ୍ଷ୍ମୀ ସୁନ୍ଦର, ମହାଲକ୍ଷ୍ମୀ ସୁନ୍ଦର, ମହାଲକ୍ଷ୍ମୀ ନଥିଲେ ଯେ ନ ଶୋଭଇ ପୁର। ଚାରି ଯୁଗେ ଥିବେ ଲକ୍ଷ୍ମୀ ନାରାୟଣ, ତୁମ୍ଭ ଶ୍ରୀ ଚରଣ ତଳେ ରହୁ ମୋର ମନ। ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନାରାୟଣୀ ନମସ୍ତୁତେ। ତାଙ୍କୁ ଗଜଲକ୍ଷ୍ମୀ ପୂଜା ପାଇଁ ସମସ୍ତଙ୍କର ମଙ୍ଗଳ କାମ ହଉ। ଏହି ବେଲମାସାହି ସ୍ଥିତ ଗଜଲକ୍ଷ୍ମୀ ପୂଜା ଛୋଟ ପିଲାମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ସବୁଦିନ ପ୍ରାୟ 11 ଦିନ ଧରି ସେମାନଙ୍କର ଭୋଗ କ୍ଷୀରି, ହାଲୁଆ ଆଉ କ'ଣ କ'ଣ ସବୁ ଭୋଗ କରିଛନ୍ତି, ଚଣା ସବୁ ମାଆଙ୍କ ପାଖରେ ଭୋଗ ଲାଗି କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ। ଆଉ କୋଟପାଡ଼ ବାସିନ୍ଦାଙ୍କର ମଙ୍ଗଳ ହେଉ, ସବୁ ନାରୀମାନଙ୍କର ମଙ୍ଗଳ ହେଉ, ସବୁ ନାରୀମାନଙ୍କର କାଚ ସିନ୍ଦୁର ବଜ୍ର ହେଉ। ମାଆଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି, ପ୍ରାର୍ଥନା କରୁଛି।
ସାର୍, ମୋ ନାଁ ପ୍ରଶାନ୍ତ କୁମାର ସାହୁ। ମୁଁ ବେଲମା ସାହି ବାସିନ୍ଦା। ଆଉ ମୁଁ ଗର୍ବ କରେ ଆମ ସାହି ପାଇଁ, କାହିଁକି ଆମ ସାହିରେ ଦୀର୍ଘ 20 ବର୍ଷ ହେଲା ଏଇ ଲକ୍ଷ୍ମୀ ପୂଜା ଚାଲିଛି। ଆଉ ଲକ୍ଷ୍ମୀ ପୂଜା କରି ଯେଉଁ ପିଲାମାନଙ୍କ ମଧ୍ୟରେ ଗୋଟେ ୟୁନିଟି ରହିଛି, ଯାହାଦ୍ୱାରା କି ଆମର ସାରା ବ୍ଲକ ସାରା ଆମ ବେଲମା ସାହିର ନାଁ ଅଛି। କାହିଁକି ଏଇ ଲକ୍ଷ୍ମୀ ପୂଜା ପ୍ରାୟ କେଉଁଠି ହେଉନାହିଁ। ଆଉ ପ୍ରଥମରେ ଏଇଠି ଷ୍ଟାର୍ଟ ହେଲା, ଆସ୍ତେ ଆସ୍ତେ ଗାଁ ଗହଳିରେ ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ଏହା ମୁଖ୍ୟ ପୀଠ ଭାବରେ ପ୍ରସିଦ୍ଧ। ତେଣୁ ଆମେ ବେଲମା ସାହି ତରଫରୁ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆସିକିରି ଦର୍ଶନ କରନ୍ତୁ। ସାର୍, ବହୁତ ଖୁସିର କଥା, ଆଜି ଗୁରୁବାର ଆଉ ମା ଲକ୍ଷ୍ମୀଙ୍କର ବାର। ସେଇ ବାରରେ ଆମେ ଦୀପଦାନ ପ୍ରାୟତଃ ଯେଉଁଦିନରୁ ପୂଜା ଆରମ୍ଭ ହେଲା, ଗୁରୁବାର ଦିନ ହିଁ ଆମ ଦୀପଦାନ କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା କି ଅନେକ ସ୍ତ୍ରୀ ଲୋକ ଆସି ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କ 108 ଦୀପ କିଏ ଯାହା ମାନସିକ କରିଥାନ୍ତି, ସେଇ ଅନୁସାରେ ଦୀପ ଜାଳନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି। ବହୁତ ବଢ଼ିଆ। ଆମ ଆପଣମାନେ ତ ଦେଖିପାରୁଥିବେ, ବିସର୍ଜନ ହୋମ ଚାଲିଛି। ଆସନ୍ତାକାଲି ମା ଆଡ଼ମ୍ବରରେ ବିସର୍ଜନ ହେବ। ଆଉ ତେଣୁ ଆମ ବ୍ରାହ୍ମଣ ମାନେ, ପୁରୋହିତ ମାନେ ଏ ପୂଜା ଅନୁଷ୍ଠିତ କରୁଛନ୍ତି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ଆମ ଏରିଆରେ ତ ବିଶେଷ ପ୍ରଭାବ ନାହିଁ, କିନ୍ତୁ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁରକ୍ଷିତ ଭାବରେ ରୁହନ୍ତୁ, ତେଣୁକରି ସମସ୍ତେ ପ୍ରାର୍ଥନା କରୁଛୁ।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।